ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେପି ଗୋଷ୍ଠୀ କନ୍ଦଳ। ବାଲେଶ୍ୱର ଜିଲ୍ଲାକୁ ରାଜ୍ୟସ୍ତରୀୟ ନେତା ଘନ ଘନ ଗସ୍ତ କରି ବିଭିନ୍ନ ପରାମର୍ଶ ଦେଉଛନ୍ତି। ହେଲେ ଦଳ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ କିନ୍ତୁ ଥମିବାର ନାଁ ନେଉନି। ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ପ୍ରାର୍ଥୀ ଜୟନାରାୟଣ ମହାନ୍ତି ସମର୍ଥକଙ୍କ ସହିତ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବିରୋଧରେ ହଲ୍ଲାବୋଲ କରିଛନ୍ତି। ସେପଟେ ବିଜେପି ଜିଲ୍ଲା ସାଂଗଠନିକ ସମ୍ପାଦକ ଇସ୍ତଫା ପତ୍ରରେ ଜିଲ୍ଲା ସଭାପତିଙ୍କ ବିରୋଧରେ ଲେଖି ଯୁବ କର୍ମୀ ଗୌରାଙ୍ଗ ଦାସ ନିଆଁରେ ଘିଅ ଢାଳିଛନ୍ତି।
ନା, ମୁଁ ଆସୁନଥିଲି, ମୁଁ ଏମ୍ପିଙ୍କୁ ବିରୋଧ କରୁଥିଲି। ଏମ୍ପିକୁ ଏବେ ବି ମୁଁ ଏମ୍ପିଙ୍କୁ ବିରୋଧ କରୁଛି, କାରଣ ସିଏ ଯାହା କରିଛନ୍ତି ଠିକ୍ କରିନାହାନ୍ତି। ଆଜି ତ ଆପଣ ଶୁଣୁଛନ୍ତି, ଏ ଲୋକଙ୍କର କିଛି ହେଉନି, ଲୋକଙ୍କ ପାଇଁ କିଛି କରାଯାଇ ନାହିଁ। ଲୋକଙ୍କ ପାଇଁ ଯଦି କିଛି ନ ହେବ, ଆମେ ଖାଲି MP MLA ହେବା କ'ଣ ପାଇଁ ହେବା?
ବିଜେପିର ଗୋଟେ ଦଳୀୟ କନ୍ଦଳ ବର୍ତ୍ତମାନ ସୃଷ୍ଟି।
ହଁ, ସ୍ୱାଭାବିକ।
କ'ଣ ପାଇଁ ଏ ଦଳୀୟ କନ୍ଦଳ?
ସେ କଥା କାହିଁକି କନ୍ଦଳ, କାହା ମନ ହୁଏ, କେମିତି କହିବି ମୁଁ ଭାଇ, ମୁଁ କୁହ।
ଦଳରେ କିଛି ଲୋକ ଆସିଛନ୍ତି କିଛି ଦିନ ଭିତରେ, ଯେଉଁମାନେ ଦଳର ABCD ବିଷୟରେ ଜାଣିନାହାନ୍ତି। ଭାରତୀୟ ଜନତା ପାର୍ଟି ଯାହାକି ଯେଉଁ ଦଳରେ ଏତେ ଏତେ ବଡ଼ ନେତା ଥିଲେ, ଯେଉଁମାନେ ଦଳ ପାଇଁ ପରିଶ୍ରମ କରିଥିଲେ, ସେମାନଙ୍କ ବିଷୟରେ ଦଳ କିଛି ଚିନ୍ତା ନ କରି କିଛି ଦିନ ଧରି ଆସିଥିବା ଦଳକୁ ଯିଏ ତାଙ୍କ ସଭାପତିଙ୍କ ଅତି ନିକଟତର, ଯିଏ ସଭାପତିଙ୍କ ସହିତ ତାଙ୍କର ବନ୍ଧୁତ୍ୱ ସ୍ଥାପନ, ଯିବା ଆସିବା, ତାଙ୍କ ଘରେ ପରିବାପତ୍ର ଆଣିବା ଲୋକ, ସେମାନଙ୍କୁ ଦଳରେ ଯେଉଁଭଳି ପଦପଦବୀ ଦିଆହେଲା, ମୁଁ ସେଥିରେ ଭାବିଲି ଦଳ ଏଠି ଆଗେଇ ପାରିବନି। ସେଥିପାଇଁ ମୁଁ ଭାବିଲି ଏଠି ଇସ୍ତଫା ଦେଇଦେବା ଉଚିତ।
କଂଗ୍ରେସ କିନ୍ତୁ ଜିଲ୍ଲାରେ ନିଜର ସ୍ଥିତି ଖୋଜିବାରେ ଲାଗିଛି। ଜିଲ୍ଲା ନେତୃତ୍ୱରେ ବିଫଳତା ଓ ରାଜ୍ୟ ନେତୃତ୍ୱରେ ବିବାଦ କର୍ମୀଙ୍କୁ ହତୋତ୍ସାହିତ କରିଛି। ସେପଟେ ବିଜେଡିର ସଂଗଠନ କିନ୍ତୁ ଦିନକୁ ଦିନ ଅଧିକ ମଜବୁତ ହେଉଛି। ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବ, ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ନେତୃତ୍ୱରେ ଚାଲିଛି ବୁଥ ସ୍ତରୀୟ ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନା, ସ୍ୱାସ୍ଥ୍ୟ ସେବା, ଗମନାଗମନ, ଶିକ୍ଷା ବ୍ୟବସ୍ଥାରେ ନବୀକରଣ ଲୋକଙ୍କୁ ପ୍ରଭାବିତ କରିଛି।
କଂଗ୍ରେସରେ ସକ୍ରିୟତା ଆଣିବାକୁ ଆମେ ସମସ୍ତେ ଚେଷ୍ଟା କରୁଛୁ ଏବଂ କଂଗ୍ରେସ ଗୋଟେ ସର୍ବଭାରତୀୟ ସ୍ତରରେ ନିଶ୍ଚିତ ଭାବରେ ଆମକୁ ମାନିବାକୁ ପଡ଼ିବ ଯେ ଗୋଟେ ଖରାପ ପରିସ୍ଥିତିରେ ଅଛି, ତାକୁ ସେଠୁ ବାହାର କରିବାକୁ ଆମ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ଚେଷ୍ଟା ଜାରି ରଖିଛୁ।
ଯେଉଁ ଦଳମାନେ ଲୋକମାନଙ୍କ ପାଇଁ କାମ କରୁନାହାନ୍ତି, ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ତ ସ୍ୱାଭାବିକ ଲୋକମାନେ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି। ତ ଏଠି ଗୋଟେ କମ୍ପିଟିସନର ଫ୍ୟାକ୍ଟର ନାହିଁ, ଏଠି ହେଉଛି ଲୋକମାନଙ୍କର କାମ କିଏ କରୁଛି ପ୍ରକୃତରେ। ତ ଲୋକ ଆଜି ଜାଣିସାରିଲେଣି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଗୋଟିଏ ଲୋକ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯେ କାମ କରୁଛନ୍ତି।
2017 ସାଧାରଣ ନିର୍ବାଚନରେ ଜିଲ୍ଲାର 45ଟି ଜିଲ୍ଲା ପରିଷଦରୁ ବିଜେଡି 31, ବିଜେପି 13 ଓ କଂଗ୍ରେସର ଜଣେ ପ୍ରାର୍ଥୀ ବିଜୟୀ ହୋଇଥିଲେ। ଆଉ 360 ପଞ୍ଚାୟତ ମଧ୍ୟରୁ 212ଟିରେ ବିଜେଡି, ବିଜେପି 118 ଓ 40ଟି କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଥିଲେ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।